ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଶାରଦୀୟ ପୂଜା ଯୋଗୁଁ ଗୋଟିଏ ଦିନ ପୂର୍ବରୁ ଅଧିବେଶନ ସାରିବାକୁ ପ୍ରସ୍ତାବ ଆଣିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଏହାସହ ଗୃହର ସମସ୍ତ ଜରୁରୀ କାର୍ଯ୍ୟ ସମ୍ପାଦନ ହୋଇସାରିଥିବା କହିଛନ୍ତି ମୁଖ୍ୟ ସଚେତକ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ କରିବାକୁ ନିବେଦନ କଲେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଏହି ମୌସୁମୀ ଅଧିବେଶନରେ 6ଟି ବୈଠକ ଦିବସ ଅନୁଷ୍ଠିତ ହୋଇଛି। 2ଟି ସରକାରୀ ବିଲ୍ ବିଚାର ଓ ପାରିତ ହୋଇଛି। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଶେଷ ଦିନରେ ଚାଲିଥିଲା ଗୃହ, ଦିନକ ଆଗରୁ ସରିଗଲା। ପ୍ରଥମାର୍ଦ୍ଧରେ କଂଗ୍ରେସର ନାରାବାଜି, କକ୍ଷତ୍ୟାଗ। ବିଧାନସଭା ମୌସୁମୀ ଅଧିବେଶନ ଦିନକ ଆଗରୁ ଶେଷ ହୋଇଯାଇଛି। 25 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନ ମୋଟ 7ଟି କାର୍ଯ୍ୟଦିବସ ରହିଥିଲା, କିନ୍ତୁ ତାହାକୁ 6 ଦିନରେ ସୀମିତ ରଖାଯାଇଛି। 24 ତାରିଖରେ ଶେଷ ହୋଇଯାଇଛି ମୌସୁମୀ ଅଧିବେଶନ। ଏହି ଅଧିବେଶନର ବହୁତ ସମୟ ମୁଲତବୀରେ ଚାଲିଯାଇଛି। ଅଧିକାଂଶ ଦିନକୁ ବିଜେଡି ସଭ୍ୟମାନେ ହୋହାଲ୍ଲାରେ ଅଚଳ କରିଦେଇଥିବା ବେଳେ ଶେଷ ଦିନରେ କଂଗ୍ରେସ ସଭ୍ୟଙ୍କ ନାରାବାଜିରେ ଗୃହ କାର୍ଯ୍ୟ କିଛିଟା ବାଧାପ୍ରାପ୍ତ ହୋଇଥିଲା। ତେବେ କାଲି ଅପରାହ୍ନରେ ଗୃହ ସ୍ୱାଭାବିକ ଚାଲିଥିଲା। ପ୍ରାୟ ରାତି 9ଟାରେ ଏହି ଅଧିବେଶନକୁ ଶେଷ କରିବା ପାଇଁ ଶାସକ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ପ୍ରସ୍ତାବ ଆଣିଥିଲେ। ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ସାରା ରାଜ୍ୟ ଉତ୍ସବମୁଖର ହୋଇଛି। ବିଧାୟକମାନଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ସରକାରଙ୍କ ଜରୁରୀ କାର୍ଯ୍ୟ ବି ସମାପନ ହୋଇଛି। ତେଣୁ କୌଣସି ଜରୁରୀ କାମ ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବାକୁ ସେ ପ୍ରସ୍ତାବ ଦେଇଥିଲେ। ଏହାପରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।